ଗତକାଲି ସନ୍ଧ୍ୟାରେ ହଜବେଣ୍ଡ କିଛି ଛୋଟ ଛୋଟ ଫିରକା ମାଛ ନେଇ ପହଞ୍ଚିଲେ ଆଉ କହିଲେ, ଯାଉ ତ ଏଇ ମାଛ ଗୁଡ଼ାକ ଟିକେ ଭାଜିଦେବ। ମୁଁ କହିଲି, ନାଇଁ ନାଇଁ, ମୋ ଦେହ ଭଲ ନାହିଁ, ମୁଁ ଭାଜି ପାରିବିନି। ହଜବେଣ୍ଡ କହିଲେ, ହଉ, ତମ ଦେହ ଯଦି ଭଲ ନାହିଁ ତାହେଲେ ମୁଁ ଭାଜି ଦେଉଛି, କିନ୍ତୁ ମୁଁ ଭାବିଥିଲି ଆଜି ଟିକେ ତୁମକୁ ନେଇ ପୂଜା ସପିଂ ପାଇଁ ଯାଇଥାନ୍ତି। ଯେମିତି ପୂଜା ସପିଂ ନାଁ ଶୁଣିଛି, ମୁଁ ପଟାପଟ ଖଟରୁ ଉଠି ଯାଇ ମାଛ ଗୁଡ଼ିକୁ ଭଲ ଭାବରେ ଧୋଇ ଦେଇ, ସେଥିରେ ବେସିକ୍ ମସଲା ଗୋଳେଇ ଦେଇ ଆଉ ଅଦା ରସୁଣ ପେଷ୍ଟ, ଲେମ୍ବୁ ଏତିକି ଗୋଳେଇ ଦେଇ ମ୍ୟାରିନେଟ୍ ପାଇଁ କିଛି ସମୟ ରଖିଦେଲି। ତାପରେ ତାକୁ ତାୱାରେ ଏପଟ ସେପଟ କରି ଅଳ୍ପ ଅଳ୍ପ ତେଲ ଦେଇ ଭଲ ଭାବରେ ଫ୍ରାଏ କରିଦେଲି ଆଉ ହଜବେଣ୍ଡକୁ ଖାଇବା ପାଇଁ ବାଢ଼ିଦେଲି। ହଜବେଣ୍ଡ ଖାଇକି କହିଲେ, ବାহ, ବଢ଼ିଆ ଟେଷ୍ଟ ହେଇଛି ତ, କିନ୍ତୁ ତମେ ପରା କହୁଥିଲ ତମ ଦେହ ଭଲ ନାହିଁ। ମୁଁ କହିଲି, ନାଇଁ ନାଇଁ, ସେଇଟା ମଜା କରୁଥିଲି ଯେ। ଆଉ କହିଲେ, ଚାଲ ତାହେଲେ ଏଥର ମାର୍କେଟ ବାହାରି ପଡ଼ ଆଉ ମାର୍କେଟ ଯାଇ ଆମେ ସପିଂ କରିବା। Thank you. ଗତ